I remember when we were staring at a photo. Don't forget the way you look me in the eyes. And I keep you in my heart. In my heart is where you are. I still think of you.
Hello friends, welcome to my channel. ଆଜି ଆମେ ଆସିଛୁ ଆଶୁର ମାମୁଁ ଘରକୁ। ଆଶୁ 6 ମାସ ପରେ ମାମୁଁ ଘରକୁ ଆସିଛି। ତ ଏଇଟା ରଜରେ ଆମେ ଆସିଥିଲୁ ମାମୁଁ ଘରକୁ। ଏବେ ଯାଉଛୁ ଆମେ ମାମୁଁ ଘରକୁ ପହଞ୍ଚିବୁ। ଆଉ ଆଗରେ ଆମେ ମାମୁଁ ଘରେ ପହଞ୍ଚି ପହଞ୍ଚି କ'ଣ କଲୁ, କ'ଣ ଖାଇଲୁ, ଆଶୁ କେମିତି ମଜା କଲା, ସେଗୁଡ଼ାକ ଦେଖିବେ। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖିବେ ଆଉ ଲାଇକ୍ ସେୟାର କରିବାକୁ ଭୁଲିବେନି। ଏଠି ଆଶୁ ରେଡ଼ି ହେଇକି ଆସିଛି। ବହୁତ ଖରା ହେଉଥିଲା, ଆମେ ବାଇକ୍ରେ ପଳେଇ ଆସିଲୁ। ଆଉ ଆଜ୍ଞା ପାହାଚରେ ଆମେ ଯାଉଛୁ। ଆଶୁ ଦେଖୁଛି, ବହୁତ ଦିନ ପରେ ଆସିଛି ତ, 6 ମାସ ପରେ। ତ ଏବେ ତାକୁ 15 ମନ୍ଥସ୍ ହେଲାଣି। ଇଏ ହେଉଛି ଆଶୁର ଆଈ ଆଉ ଇଏ ହେଉଛି ଆଶୁର ବଡ଼ ମାଇଁ। ଏଠି ଆଈ ତାର ରେଡ଼ି ହେଇନି, ଗାଧେଇକି ଆସିଲେ। ଇଏ ଆଶୁର ସାନ ମାଇଁ। ଆମେ ସବୁ ପହଞ୍ଚି ଯାଇଛୁ। ଆଶୁ ଏଇଠି ଅଛି ନା ବାହାରିକି ଗଲାନି, ତ ଏଇଠି ବସିଲା। ବହୁତ ଗରମ ହେଉଥିଲା, ତ ଆମେ ତାକୁ ଡ୍ରେସ୍ ଖୋଲି ତାକୁ ଛାଡ଼ିଦେଲୁ। ଏଠି ଜିଗି ତାକୁ ଦେଖି ଖୁସି ହେଇଯାଉଛି।
ଚାଲ। ଆସୁ ଏ। ଦେ ଦେ, ଆସୁକୁ ଦେ, ଆସୁକୁ ଦେ। ଏଇପଟୁ ପଳା, ଏପଟୁ ପଳା। ଫୋପାଡ଼ିକି। ମା ମା। ନା, ସେ ଜାଣିବା ଶିଖିବ। ସିଏ ତାର ଚଲେ ଚଲେ।
ଏଠି ଆଶୁ ଜିଗିକୁ ତାର ୱାକିରେ ଗଡ଼େଇ ଗଡ଼େଇ ନେଉଥିଲା, ତ ତାକୁ ମଜା ଲାଗୁଥିଲା। ଆମେ ଦେଖି ବହୁତ ହସୁଥିଲୁ। ଜିଗି ପୁରା ଚୁପଚାପ ବସି, ଜିଗି ବି ପୁରା ଖୁସି ହେଇଯାଇଥିଲା। ଜିଗି ହେଉଛି ମୋ ଭାଇଙ୍କ ଝିଅ।
ଏ ତା ଗୋଡ଼ ଚାପିଆ ବା।
ସିଏ ଏବେ ତାକୁ ମାତ୍ର 10 ମନ୍ଥ ହେବ। ତ ସବୁ ଛୁଆ ଏକାଠି ହେଇକି, ତ ଆଶୁ ବହୁତ ହି ଏନ୍ଜୟ କଲା।
ଇଏ ଗୋଟେ ମଝିରେ ଷଣ୍ଢ ପଶିଯାଉଛି।
ଏଠି ଦେଖନ୍ତୁ ଆଶୁ କେମିତି କ୍ୟୁଟଲି ଜିଗିକୁ ଏପଟ ସେପଟ ୱାକିରେ କରୁଛୁ।
ଚାଲ, ବୁଲି ଯା, ବୁଲି ଯା। ର ର ର, ଧୀରେ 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 ଆସୁ, ଧୀରେ ଧୀରେ ଆସ। ଆସୁ, ଚାଲା ଚାଲା ଚାଲା। ଆ ଏଇପଟେ ଏଇପଟେ ଚାଲା। ହଁ, କଣ ହେଲା? ନା, କାଟିବନି କିଛି, କାଟିବନି। ଟିକେ ନା କାଟିବ, ତାପରେ କାଟିଦବ। ସେ କଣ କରୁଛୁ?
ଏଠି ରାତିରେ ଲାଇନ୍ ପଳେଇଥିଲା, ତ ଆଶୁ କ'ଣ କଲା, ସବୁତକ ଯେଉଁ ଆମର ଥିଲା ସୋଲ ଗୁଡ଼ାକ ସବୁ ଚିରିକି ଘର ସାରା କରିଦେଇଥିଲା। ପ୍ରିନ୍ସ, ଆଶୁ, ୟୁଭାନ ବସିକି ଖେଳୁଥିଲେ। ଘର ସାରା ପୁରା ସୋଲ କରିସାରିଲେଣି। ସୋଲ ଭସେଇ ଦେଇକି ଖେଳୁଛନ୍ତି ତାଙ୍କର। ଆଶୁର ବଡ଼ ମାଇଁ ମ୍ୟାଗି ସମସ୍ତଙ୍କ ପାଇଁ ବନେଇକି ଆଣିଲେ ଖାଇବା ପାଇଁ। ଆଶୁ ଖାଇଲାନି, ୟୁଭାନ, ପ୍ରିନ୍ସ ବସିକି ଖାଇଲେ। ତ ଆଶୁ ଖାଇଲାନି ଜମା। ତ ଏମାନେ ଜଣ ବସିକି ଖାଉଥିଲେ, ମୁଁ ଟିକେ ଭିଡ଼ିଓ ବୁଲେଇଦେଲି। ଲାଇନ୍ ଆସିନଥିଲା ସେଦିନ, ବର୍ଷା ପବନ ହେଇଥିଲା, ଲାଇନ୍ କାଟି ଦେଇଥିଲା। ବହୁତ ଲେଟ୍ରେ ଲାଇନ୍ ଆସିଲା। ତାପରଦିନ ସକାଳେ ଆମର ଆଳୁ ପରଟା, ଆଳୁ ପରଟା ପ୍ରିପାରେସନ୍ ହେଇଯାଇଥିଲା। ଏଇଟା ଆଳୁ ଚଟଣି ଥିଲା। ତା ଦେହରେ କ'ଣ କ'ଣ ପଡ଼ିଥିଲା ସବୁ ଭାଉଜ କହୁଥିଲେ। ତ ଦେଖନ୍ତୁ, ଏଇଟା ଆମେ ସବୁ କ'ଣ କଥା ହେଉଛୁ।
ଏଠି ଆମର ବସିଯାଇଛି। ଆଉ ତମେ ସପିଂ କରିଦେଇଛ?
ଏଠି ଆଳୁ ପରଟା ଆମର ବଡ଼ ଭାଉଜ ବେଲୁଛନ୍ତି। ତ ତା ଦେହରେ ଷ୍ଟଫିଂ ଏବେ ବସା ହେବ। ଆଳୁରେ ଆମର ସବୁ ମସଲା ଯେମିତି ପଡ଼ିବା କଥା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଟିକେ ଲୁଣ ସ୍ୱାଦ ଅନୁସାରେ, ଟିକେ ମସଲା ସବୁ ଚକଡ଼ା ଭଳି ହେଇଯାଇଥିଲା। ସେଇ ଷ୍ଟଫିଂକୁ ଏକା ଆମର ଅଟା ଗୋଳା ଦେହରେ ବସା ହେବ। ବସା ହେଇକି ତାକୁ ଆଳୁ ପରଟା ବେଲା ହେବ। ଦେଖନ୍ତୁ, ଏଠି ଆପଣ ଏନ୍ଜୟ କରନ୍ତୁ। ଆପଣଙ୍କ ମାନଙ୍କ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଏବେ ତ ଆଳୁ ପରଟା ଖାଇବ? ଖାଇବ ନା? ମାମା ତ କରିଛି। ଅବିକା ୟୁବା ନହେଲେ ଆସିକି ପସ୍ତାବା ନା କ'ଣ?
କଣ ହେଇଛି?